ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବର। ଏଥର ସବୁ ରେକର୍ଡ ଭାଙ୍ଗିଲା ଶୀତ। ଦାରିଂବାଡ଼ିରେ ପାରଦ ୩ ଡିଗ୍ରୀକୁ ଖସି ଆସିଛି। ସେହିପରି ଫୁଲବାଣୀରେ ୪.୫ ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ବିଭିନ୍ନ ସ୍ଥାନରେ ବରଫ ପଡ଼ିଛି। କେନ୍ଦୁଝରରେ ଶୀତ ୩୦ ବର୍ଷର ରେକର୍ଡ ଭାଙ୍ଗିବା ସହିତ ୫ ଡିଗ୍ରୀକୁ ଖସିଛି। ଏପଟେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ୮.୨ ଡିଗ୍ରୀକୁ ଖସି ଆସିଛି। ରାଜ୍ୟରେ ୧୮ଟି ସହରର ତାପମାତ୍ରା ୧୦ ଡିଗ୍ରୀ ତଳେ ରହିଛି।
ରେକର୍ଡ ଭାଙ୍ଗିଲା ଶୀତ। ଦାରିଂବାଡ଼ିରେ ସର୍ବନିମ୍ନ ତାପମାତ୍ରା ୩ ଡିଗ୍ରୀ ସେଲସିୟସ। ଦାରିଂବାଡ଼ି ଓ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ସେଭଳି ଫୁଲବାଣୀରେ ତାପମାତ୍ରା ୪.୫ ଡିଗ୍ରୀ ରହିଛି। କନ୍ଧମାଳ ଜିଲ୍ଲାର ଦାରିଂବାଡ଼ି, ବେଲଘର, କୋଟଗଡ଼, ତୁବୁଣିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ପାରଦ ଖସିବାରେ ଲାଗିଛି। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଥଣ୍ଡା ପାଇଁ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗକୁ ଦେଖି ଫୁଲବାଣୀ ଓ ଦାରିଂବାଡ଼ିରେ ପହଞ୍ଚୁଛନ୍ତି ପର୍ଯ୍ୟଟକ। କେନ୍ଦୁଝରରେ ଗତ ୩୦ ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ୫ ଡିଗ୍ରୀକୁ ଖସି ଆସିଛି। ଜିଲ୍ଲାର କାଞ୍ଜିପାଣି, ବାଂଶପାଳ, ତେଲକୋଇ ଆଦି ଅଞ୍ଚଳରେ ତୁଷାରପାତ ହେଉଥିବା ସୂଚନା ମିଳିଛି। ହାଡ଼ଭଙ୍ଗା ଶୀତରେ ମୂଲମଜୁରୀ କରି ପେଟ ପୋଷୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଅନୁଗୁଳରେ ୧୬ ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ୬ ଡିଗ୍ରୀକୁ ଖସି ଆସିଛି। ଦିନ ତମାମ ଲାଗି ରହୁଛି ଶୀତର ଲହରୀ। ଖରା ନହେବା ଯାଏଁ ଘରୁ ବାହାରିବା ମୁସ୍କିଲ ହେଉଛି। ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର ୪ଟି ଉପଖଣ୍ଡ। ଶିମିଳିପାଳ ଅଞ୍ଚଳରେ ପାରଦ ୮ ଡିଗ୍ରୀକୁ ଖସି ଆସିଛି। ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, ଠାକୁରମୁଣ୍ଡା, ରାଇରଙ୍ଗପୁର, କରଞ୍ଜିଆଘାଟି ଅଞ୍ଚଳରେ ଶୀତ ଯୋଗୁଁ ଜନଶୂନ୍ୟ ହୋଇଯାଉଛି ରାସ୍ତା। ସୁନ୍ଦରଗଡ଼ରେ ପ୍ରବଳ ଜାଡ଼। ପାରଦ ୯ ଡିଗ୍ରୀ ତଳକୁ ଖସିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ଶୂନଶାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି।
ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ୪ ଡିଗ୍ରୀରୁ ୪.୫ ଡିଗ୍ରୀ ରହିଅଛି ଏବଂ ଆଜିର ସର୍ବନିମ୍ନ ତାପମାତ୍ରା ଦାରିଂବାଡ଼ିରେ ଯାହାକି ରେକର୍ଡ କରାଯାଇଛି ୩ ଡିଗ୍ରୀ ସେଲସିୟସ ଏବଂ ସେଠାକାର ସୂଚନା ଅନୁସାରେ ଦାରିଂବାଡ଼ିରେ ଆଜି ତୁଷାରପାତ ଦେଖିବାକୁ ମିଳିଛି।
मुझे लगता है यहाँ पर रहना चाहिए। फुलबानी में बहुत सुंदर सुंदर स्पॉट्स है, जितना सुंदर एटमॉस्फेयर है, लग रहा है कि बहुत ही अच्छा सनराइज होगा एंड अच्छा लगेगा। यहाँ का टेम्परेचर तो बहुत ही कम है।
2-3 ବର୍ଷ ଆଗରୁ ଯେତିକି ଥଣ୍ଡା ହେଉନଥିଲା, ଏଇ ବର୍ଷ ବହୁତ ଥଣ୍ଡା ହେଉଛି ସାର୍। ଆଉ ବହୁତ ଥଣ୍ଡା, ମାନେ ଯେମିତିକି ଘରେ ବି ରହି ହେଉନି। ଆଉ ଥଣ୍ଡା ମାନେ ଘରେ ବି ଏତେ ଲାଗୁଛି, ମାନେ ଘୋଡ଼େଇ ହେଲା ପରେ ବି ଥଣ୍ଡା ଲାଗୁଛି। ମାନେ ଥଣ୍ଡାଟା ଏଇ ବର୍ଷ ବହୁତ ବଢ଼ିଯାଇଛି ସାର୍।
ଏଇ ବର୍ଷର ଥଣ୍ଡା ଏତେ ଥଣ୍ଡା ଯେ କହିଲେ ଅସମ୍ଭବ। ମୁଁ ଫଏସରେ ବି ଚାକିରି କରିଛି, ଆର୍ମିରେ ଥିଲା ସମୟରେ ଫଏସ୍ ଚାକିରି। ଏଠି ଟେମ୍ପରେଚର ଯେମିତି ଲାଗେ, ଏଠି ବି ସେମିତି ଲାଗୁଛି ବର୍ତ୍ତମାନ।
ପ୍ରବଳ ଥଣ୍ଡା, ସକାଳୁ ଉଠି ହେଉନାହିଁ। ଉଠିବା ପାଇଁ ଆମର ସବୁ କାମରେ ଲେଟ୍ ହେଉଛି, 10ଟା 11ଟା ବାଜିଯାଉଛି ଉଠିବା ପାଇଁ ଖାଲି। ଆପଣଙ୍କର ଏଠି ଆମର ଶିମିଳିପାଳ ପାଖରେ ଥିବା ହେତୁ ଏଠି ଏତେ ପ୍ରବଳ ଥଣ୍ଡା ହେଉଛି ଯେ ଆମେ ଦିନ ବେଳେ ବି ସ୍ୱେଟର ମାଫଲର ନ ଘୋଡ଼ିକି ରହିପାରୁନୁ।
ସେପଟେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ୮.୨ ଡିଗ୍ରୀ ସେଲସିୟସ ରହିଛି। ଏହା ପୂର୍ବରୁ ୧୯୯୬ରେ ଭୁବନେଶ୍ୱରରେ ପାରଦ ୯.୧ ଡିଗ୍ରୀକୁ ଖସି ଆସିଥିଲା। ରାଜ୍ୟରେ ୧୮ଟି ସହରରେ ତାପମାତ୍ରା ୧୦ ଡିଗ୍ରୀ ତଳେ ରହିଛି। ଆଉ ୨ ଦିନ ଏଭଳି ପାଗ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅଲ୍ ଟାଇମ୍ ରେକର୍ଡ ଭୁବନେଶ୍ୱରର ଡିସେମ୍ବର ମାସରେ, ୟା ପୂର୍ବରୁ 9.1 ଥିଲା, 1996ରେ 9.1 ଥିଲା ଡିସେମ୍ବର ମାସରେ। ଇଏ ବର୍ତ୍ତମାନ ଯେତେ ଦିନ ମାନେ ପ୍ରିଭିୟସ୍ ଯେତେ ଦିନର ରେକର୍ଡ ଭୁବନେଶ୍ୱରରେ ରହିଛି, ସେଇଟା ସବୁଠାରୁ ସର୍ବନିମ୍ନ ହେଉଛି ଗତ ରାତିର ତାପମାତ୍ରା।
ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ବହୁଥିବାରୁ ୨ ଦିନ ହେଲାଣି ଥଣ୍ଡା ବଢ଼ିଛି। ଆହୁରି ୨ ଦିନ ଥଣ୍ଡା ଥରାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, News 18 Odia.
ପାଣିପାଗ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି ଆମେ ଭୁବନେଶ୍ୱର କଥା ବିଶେଷ କରି ଆଲୋଚନା କରୁଛେ, ୨୨ ବର୍ଷର ରେକର୍ଡ ଭାଙ୍ଗିଛି, ୮.୨ ଡିଗ୍ରୀକୁ ଖସି ଆସିଛି ତାପମାତ୍ରା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଜାଡ଼ ଶୀତ ଅନୁଭୂତ ହେଉଛି। ପାଣିପାଗ ବିଭାଗର କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ସାରା ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି, ଯଦି ଦେଖିବା 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି।
ରାଜଧାନୀ ଭୁବନେଶ୍ୱର କଥା ଯେମିତି ଆପଣ କହୁଥିଲେ ଯେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା, କାରଣ ରାଜଧାନୀର ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ଯେଉଁଟା ରେକର୍ଡ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ସେଇ ରେକର୍ଡକୁ ଭାଙ୍ଗିଛି ରାଜଧାନୀର ତାପମାତ୍ରା। ଆହୁରି କହିବାକୁ ଗଲେ 2 ଦିନ ପର୍ଯ୍ୟନ୍ତ ଏଇଭଳି ଶୀତ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଯଦି ଦେଖିବା, ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଛି ଆଉ ଉତ୍ତର ଭାରତରୁ ବା ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହ ରହୁଛି ଓଡ଼ିଶାକୁ, ସେଥିପାଇଁ ରାଜ୍ୟରେ ଶୀତ ବଢ଼ୁଛି ବୋଲି ଯାହା ପାଣିପାଗ ବିଭାଗ କହିଛି। ଆଉ 2 ଦିନ ପର୍ଯ୍ୟନ୍ତ ଏଇଭଳି ଥଣ୍ଡା ଲାଗି ରହିବ। ବିଶେଷ କରି ଆମେ ଯଦି ଦେଖିବା, ଯେଉଁଭଳି ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା ଦାରିଂବାଡ଼ିରେ ରେକର୍ଡ କରାଯାଇଛି, 3 ଡିଗ୍ରୀକୁ ଖସିଛି ସର୍ବନିମ୍ନ ତାପମାତ୍ରା। ସେଇଭଳି ଯଦି ଆମେ ଦେଖିବା, ଫୁଲବାଣୀରେ 4.5 ଡିଗ୍ରୀ ରହିଛି। ଅଧିକାଂଶ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତ ସାରା ରାଜ୍ୟ କହିବାକୁ ଗଲେ ଶୀତରେ ବର୍ତ୍ତମାନ ଥରୁଛି ସାରା ରାଜ୍ୟ। ସକାଳ କୁହନ୍ତୁ, ସନ୍ଧ୍ୟା କୁହନ୍ତୁ, ଯେତେବେଳେ ଦେଖିବେ ଆପଣ ଶୀତର ପ୍ରକୋପ ଜାରି ରହିଛି, ଘରୁ ବାହାରିବା ମଧ୍ୟ ଅସମ୍ଭାଳ ହେଇପଡ଼ୁଛି। ତ ଏଇଭଳି ସ୍ଥିତି ଜାରି ରହିବ ଆମେ କହିପାରିବା। ଯଦି ଆମେ ଗତ 4ରୁ 5 ବର୍ଷ କଥା ଦେଖିବା, ତ ଏଇଭଳି ଯେଉଁ ଶୀତ ଚଳିତ ବର୍ଷ ହେଉଛି, 5 ବର୍ଷ ଭିତରେ ଏଭଳି ଶୀତ ଦେଖିବାକୁ ମିଳିନଥିଲା, କିନ୍ତୁ ଚଳିତ ବର୍ଷ ଶୀତର ମାତ୍ରା ବା ଶୀତର ପ୍ରକୋପ ଲାଗି ରହିଛି, ବିଶେଷ କରି ଯେଉଁ ଉତ୍ତର ବାୟୁ ପ୍ରବାହ ଯୋଗୁଁ। ତ ଯାହା ସୂଚନା ରହିଛି, 48 ଘଣ୍ଟା ଭିତରେ ଶୀତରୁ କହିବାକୁ ଗଲେ ଯେଉଁଭଳି ଶୀତ ଲହରୀ ରହିଛି, ସେଥିରୁ ମୁକ୍ତି ମିଳିବାର ନାହିଁ। ସ୍ୱାତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ପାଣିପାଗ ବିଭାଗ ଖବର ଆସୁଛି ଯେଉଁଭଳି ଭାବରେ ପାଣି।